ଆମେ ଆଉ ଟିକେ ସମୟ ପରେ ବାହାରି ପଡ଼ିବୁ। ଆଉ ଏଇଠି ଦିଦି ପାଇଁ ରଖିଦେଇଛି କ୍ଷୀର। ଦିଦି କହୁଥିଲା ତାର ଗାଈ କ୍ଷୀର ଟିକେ ପିଇବାକୁ ଇଚ୍ଛା, ତ ତା ପାଇଁ ମୁଁ ରଖିଦେଇଛି 2 ଲିଟର କ୍ଷୀର। ଗରମ କରିଦେବି, ନେବି। ତ ଚାଲି ଗରମ କରିଦିଏ, ତାପରେ ପୁଣି ଥଣ୍ଡା ହେଲେ ତାକୁ ବଟଲରେ ପସେଇବି। ତ ମୁଁ ଯାଉଛି ଗରମ କରିଦିଏ। ନା ନା, ଗୋଟେ ହାତ ତ ଟେକି ପାରିବିନି, କାହିଁକିନା ଗୋଟେ ହାତ ଯଦି ଟେକିବି ତ ବାଇଚାନ୍ସ ତ ଢଳିଯିବ, 2 ଲିଟର କ୍ଷୀର ଲସ୍ ହେଇଯିବ। ସରି, 2 ଲିଟର ନୁହଁ ତ, ଦିଦିର 2 ଲିଟର, ତା ବାଦେ ଆମର 1 ଲିଟର, 3 ଲିଟର କ୍ଷୀର ମିଶିକି ଅଛି। ଯଦି ଗୋଟେ ହାତରେ ଟେକି ନ ପାରିବି, ଢଳିଯିବ, ତ ଟୋଟାଲ ହିଁ 3 ଲିଟର କ୍ଷୀର ମୋର ଲସ୍ ହେଇଯିବ। ତ ଚାଲିଲି, ଦୁଇ ହାତରେ ତାକୁ ମୁଁ ଟେକିକି ଥୋଇବି, ନହେଲେ ଲସ୍ ହେଇଯିବ, ଢଳିଯିବ। ତ ଭିଡ଼ିଓ ଟିକେ ମୋତେ ଷ୍ଟପ୍ କରିବାକୁ ପଡ଼ିବ, ତାପରେ ଯାଇକି ଗରମ କରିବାକୁ ପଡ଼ିବ। ହାଇ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୂପା ଆଉ ମୁଁ ଆପଣମାନଙ୍କୁ welcome କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ରୂପା ରୋଶନକୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ସମସ୍ତେ ମୋ ଚ୍ୟାନେଲକୁ like, comment, share and subscribe କରିନିଅନ୍ତୁ। ତା ସହ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୁଁ ପଠାଉଥିବା ପ୍ରତ୍ୟେକଟି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ମୁଁ ବି ମଧ୍ୟ ବହୁତ ଭଲରେ ଅଛି ଆଉ ବହୁତ ବିନ୍ଦାସରେ ଅଛି। ଭଗବାନ କରନ୍ତୁ ସମସ୍ତେ ଭଲ ରୁହନ୍ତୁ। ଆଉ କାଲିଠୁ ପୁରା ଆମ ଆଡ଼େ ପୁରା ନିର୍ଧୁମ ବର୍ଷା ନାଦୁଛି ଆଉ ଘରୁ ହିଁ ବାହାର କରିଦେଉନି। ତ ଏବେ ବି ହେଲେ ମୁଁ ରେଡ଼ି ହେଇକି ଅଛି, ବଟ୍ ବର୍ଷା ଛାଡ଼ିଲେ ଯିବି। ତ ମୁଁ କୁଆଡ଼େ ଯିବି ସେଇଟା ମୁଁ ଆପଣମାନଙ୍କୁ ଏବେ କହିବିନି। ତ ଆପଣମାନେ ବ୍ଲଗ୍ଟିକୁ ପୁରା ଫାଷ୍ଟରୁ ଲାଷ୍ଟ ଦେଖିଲେ ହିଁ ଜାଣିପାରିବେ ମୁଁ କୁଆଡ଼େ ଯାଉଛି। ତ ଆପଣମାନେ ଯଦି ଜାଣିବାକୁ ଚାହୁଁଛନ୍ତି କି ଆମେ ଏତେ ବର୍ଷାରେ କୁଆଡ଼େ ଯାଉଛୁ, ତ ନିହାତି ଭାବରେ ମୋର ଏ ବ୍ଲଗ୍ଟିକୁ ଦେଖନ୍ତୁ, ତାପରେ ହିଁ ଆପଣମାନେ ଜାଣିପାରିବେ। ଟମି ଜାଣିଦେଲାଣି ଆମେ ଯିବୁ ଭାରି ବୋଲି, ମୁହଁ ଶୁକେଇକି ପଡୁଛି। ଆଉ ମୁଁ ନୂଆ ଶାଢ଼ୀ ପିନ୍ଧିଦେଇଛି ବୋଲି ଖାଲି ମୋତେ ବୁଲି ବୁଲି ଅନଉଛି, ମୋତେ ଖାଲି ଶୁଙ୍ଗୁଛି, ମାନେ କୁଆଡ଼େ ଇଏ ବାହାରିଲାଣି ଯିବ ଭାରି ବୋଲି ସବୁ ଜାଣି ପକଉଛି। ଯେଉଁମାନଙ୍କ ଘରେ ଛୋଟ ଛୋଟ ବେବି ଅଛନ୍ତି, ସେମାନେ ଯେକୌଣସି ଜାଗାକୁ ବି ଯାଆନ୍ତୁ, କେଉଁ ପିକନିକ୍ ସ୍ପଟ୍ ଯାଆନ୍ତୁ, କେଉଁ କେଉଁ ରିଲେଟିଭ୍ ଘରକୁ ଯାଆନ୍ତୁ, ନିଜର କିଛି ସାମାନ ଥାଉ କି ନଥାଉ, ବଟ୍ ବେବି ସାମାନ ସବୁ ହିଁ ନେବାକୁ ପଡ଼ିବ। ତ ମୋର ବି କିଛି ନେଉନି, ଖାଲି ମୋ ସ୍ତ୍ରୀର କ'ଣ କ'ଣ ସବୁ ପ୍ୟାକ୍ କରିନି, ତ ଏବେ ପ୍ୟାକ୍ କରିବି। ତ ମୋ ସ୍ତ୍ରୀର ଗୋଟେ ଡ୍ରେସ୍ ଏକ୍ସଟ୍ରା ନେଉଛି, କାଳେ ଓଦା ହେଇଯିବ, ତ ଏକ୍ସଟ୍ରା ନେଇଛି। ଆଉ ଡାଇପର 2ଟା ନେଇଛି। ଆଉ ଟିସୁ ପେପର ବି ହେଲେ ନେଇଛି, ଦରକାର ପଡ଼ିବ ତାର। ଆଉ ତା ପାଉଡ଼ର ପପି ନେଇଛି, କାହିଁକି ନା ବଡ଼ ଲୋକଙ୍କ ଯେଉଁ ପାଉଡ଼ର ୟୁଜ୍ କରୁଛନ୍ତି, ସେ ପାଉଡ଼ର ଯଦି ସେ ୟୁଜ୍ କରିବ ତ ତା ଦେହରେ ସୁଟ୍ କରିବ ନ କରେ। ଯଦି ସୁଟ୍ ନ କଲା ତ ସେଇଟା ପ୍ରୋବ୍ଲେମ୍। ତ ସେଇଟା ତା ପାଇଁ ତା ପାଉଡ଼ର ପପ୍ଟା ମୁଁ ତା ପାଇଁ ନେଇଛି। ଆଉ ଏଇଟା ହେଉଛି ମୋ ମାମୁଁର ଟିଫିନ୍ ବକ୍ସ। ସେ ବ୍ରେକଫାଷ୍ଟ କରିସାରିଛି, ଖାଲି ଲଞ୍ଚ କରିବ ଆଉ ଡିନର କରିବ। ତ ସବୁ ତାର ପ୍ୟାକିଂ କରିନା ନେଇଯାଇଛି ତା ଟିଫିନ୍ ବକ୍ସ। ଆଉ ଲାଷ୍ଟ ରହିଲା ତା ପପୁ ବଟଲ। ଏଇଟା ତ ନିହାତି ଦରକାର, ପ୍ରତ୍ୟେକଟି ବେବିଙ୍କର ନିହାତି ହିଁ ଦରକାର ପପୁ ବଟଲ। ତ ଏଇଟା ଲାଷ୍ଟ ପ୍ୟାକିଂ କରିଦେବି। ତ ବର୍ଷା ଛାଡ଼ିଲେ ଯିବୁ, ରେଡ଼ି ହେଇକି ଅଛି। ତ ମୋର ଏବେ ସବୁ ସରିଗଲା, ବାସ୍ ଖାଲି ବର୍ଷା ଯେବେ ଛାଡ଼ିବ ଆମେ ଯିବୁ। ଟାଇମ୍ ହେଇଗଲାଣି ଅଲରେଡ଼ି 12:30। ତ ବର୍ଷା ଯେତେବେଳେ ଛାଡ଼ିବ ଆମେ ଯିବୁ। ଚାଇନା ଛୁଆ ହେଇଗଲା। ମୁଁ ଆସିଛି ବର୍ତ୍ତମାନ ମୋ ଦିଦି ଘରକୁ। ଦିଦି ଧରିଛନ୍ତି ଶ୍ରୀକୁ, ସେ ଅନେଇଛି ଖାଲି ଖୁସିକୁ, ଖାଲି ଖୁସିକୁ ଅନେଇଛି। ସେ ଟିକେ ନା ଫାଷ୍ଟ ଫାଷ୍ଟ ଟିକେ ଆଗ ଅନେଇବ, ତାପରେ ଚିହ୍ନା ହେଲାଠୁ ହସିବ। ଏ ହସିଲା, ହସିଲା ଲୋ, ହସିଲା।
କେତେ ହଇରାଣ ସେ କରିଛି ରୂପାଲିକି। ଅନା ଅନା, ଭଲ ଜାନା ଆଖି ପତା ପଡୁନି ତାର।
ଭଲ କି ଦିଦିକି ଦେଖିଦେ। ଏଇଠି ଦିଦି ଘର କେତେ ସୁନ୍ଦର ବଗିଚା ହେଇଛି, କଣ ସବୁ ବାଇଗଣ, ଜହ୍ନି, ଭଣ୍ଡା ସବୁ ଲଗେଇ ଦେଇଛନ୍ତି। ଏଠି ଫୁଲ ଗଛ, ପୁରା ସୁନ୍ଦର ଜାଗାଟା ଅଛି ତାଙ୍କର ନିଜେ ଫସଲ କରିବା ପାଇଁ। ଖୁସି କହୁଛି ମୋ ଝିଅଟା ଚାଇନା ଛୁଆ ଭଳିଆ ଦେଖାଯାଉଛି।
ସେ ଚେପା ନାକି କହିଲାଣି।
ଦିଦି, ଦିଦି କାଇଁ? ଦିଦି, ଦିଦି କାଇଁ?
ତୁ ଦିଦି ବୋଲି ଚିକୁଲି ଦିଦିକୁ ଖୋଜୁଛୁ ନା କଣ ଲୋ?
ଏଇଠି ଗୋଟେ ଝିଅଟା ଅଛି ନା ଆମର, ସିଏ ଅଧା ସେ ପ୍ରାୟ
ନୂଆ ନୂଆ ଲାଗୁନି କି?
ସେ ନୂଆ ଘରେ ଭଲ ରହୁଛି ଯାଇକି। ଆଉ ତାଙ୍କ ଘରେ ଯୋଉ ଆମ ଚିକୁଲି ଘରେ, ତାଙ୍କ ଘରେ ଆଜବେଷ୍ଟ ଘର, ସେ ଯାହା ହେଲେ ସେ ସେମିତି ପଡିକି ରହିବ। ଆଉ ଆମ ଘରକୁ ଆଇଲେ ଏସି ନ ଲାଗିଲେ ଶୋଉନି। ତାଙ୍କ ଘରେ ଏତେ ଗରମ ହଉଥିବ, ଝାଳ ବାହାରୁଥିବ, ରହିହବନି, ପୁରା ତାତିବ।
ତାକୁ ଦେଖିକି ବାହାର।
ହଁ, ତାଙ୍କ ଘରେ ରହିଯାଉଛି, କିନ୍ତୁ ଆମ ଘରକୁ ଆଇଲେ ଏସି ଲାଗିଲେ ଶୋଇବ, ନହେଲେ ଶୋଇବନି।
ଦିଦିର କିଚେନ୍ ରୁମ୍, ଏଇଟା ହେଉଛି ବେଡରୁମ୍। ବେଡରୁମ୍ରୁ ଏଇଠୁ ଏଣ୍ଟ୍ରି ହବ କିଚେନ୍। ଏଇଠି ଅଛି ଲାଟ୍ରିନ୍। ଆଉ ଏଇଟା ହେଉଛି ଦିଦିର କିଚେନ୍। ଆଉ ଏଇଠି ହେଉଛି ଦିଦିଙ୍କର ଏଇଠି ଠାକୁର ଘର। ତା ସହିତ ଏଇଠି ୱାସିଂ ମେସିନ୍ଟା ଥୁଆ ହେଇଛି। ଆଉ ଏପଟେ ଲୁଗାପଟା ଶୁଖିବା ପାଇଁ ଗୋଟେ ବାଲକୋନି। ତ ଚାଲ। ଏ ଦିଦି, ଏଇଟା କ୍ଷୀରଟା ଥୋଇଦିଅ। ଏଇ ର୍ୟାକ୍ ଉପରେ ଥୋଇ ଦେଇଛି, ତମେ ଥୋଇଦବ ଆଁ? ଏ କଣ ହ୍ୱାଇଟ୍ ହ୍ୱାଇଟ୍?
Lemon flavour.
ଓହୋ। ମାମୁନୁ, କଣ ଆଣୁଥିଲ? ଦେଖ ଦିଦି, ଦିଦି ପୁରା ରୋଷେଇ ବାସ କରିକି ପୁରା ଅବସ୍ଥା ଢିଲା। ଦିଦି ଅସୁବିଧା ଟାଇମରେ ଆମ ପାଇଁ ରୋଷେଇ କରି ହାଲିଆ ହେଇ ପଡିଯାଇଛି। ବାହାର ପଟ, ତାପରେ ଏଣ୍ଟ୍ରି। ଏଣ୍ଟ୍ରି କଲା ପରେ ଏଇଟା ହଉଛି ବେଡରୁମ୍। ତ ମାମା କଣ ଦେଇଛି? ମୋ ଦାନ୍ତ କଥା ଖୁଣ୍ଟା।
ଭଲ ଖୁଣ୍ଟା ହଉ ତ, ଆଉ କିଛି ଖାଇପାରିବିନି।
ଆଉ ତୋ ମାମା ରୋଷେଇ କରିଛି, ଆଉ ଖାଇବିନି। ମୋ ଦାନ୍ତ ଏତେ ଖୁଣ୍ଟା ହେଇଗଲାଣି।
ହୁଁ ହୁଁ
ଦେଖ ତ କଣ କହୁଛି।
ଗରମ ଲାଗିଲା।
ଗଲେ ଶ୍ରୀର ପାପା ଛାଡିକି ପଳେଇଲେ ଶ୍ରୀକୁ। ବାଏ ବାଏ କରିଦେ ପାପାଙ୍କୁ, ବାଏ ବାଏ କରିଦେ।
କୁଆଡେ ଗଲେ?
ଗାଡିଟା ପଡିଛି ଗ୍ୟାରେଜ ଅଛି, ଆଣିକି ଆସିବେ। ବାଏ ବାଏ କରିଦେ ପାପାଙ୍କୁ। ତାକୁ କହିଦଉଛନ୍ତି ଦୁଷ୍ଟ ହବୁନି ଏଁ?
ଆସିଲେ ଖାଇବେ ତ?
କହିଲେ ଆସିଲେ ଖାଇବେ ବୋଲି।
ହଉ।
2ଟା ହେଲାଣି, କହୁଛି ଖାଇଦେଇକି ଯାଅ ବୋଲି।
କଣ ସେଇଟାକୁ ପିଇ ଯାଉଛୁ? ସେଟା କଣ ଅଛି?
ସେ କହୁଛି ମଉସା ଏକା ଏକା ଖାଇ ଦଉଛନ୍ତି, ମତେ ଦଉନାହାନ୍ତି। ତା ଦାନ୍ତ ଉଠିବା ଟାଇମ ବା 7 ମାସ ଚାଲିଲାଣି ନା। ଶ୍ରୀର ଆଉ ଖୁସିର ବୁଲିବାକୁ ପଳେଇଛନ୍ତି, ଆଉ ଦିଦି ବାଢୁଛି ଖାଇବା ବୋଲି। ମୁଁ ଏବେ ଖାଇବିନି, ମୁଁ ଆଉ ଟିକେ ଗଲେ ଖାଇବି। ଆମେ ବସିକି ଏଠି ଫିଲ୍ମ ଦେଖୁଛୁ ସବୁ। ଭାଇନା ତ ଲଗେଇ ଦେଇଛନ୍ତି, ପୁରା ସିନେମା ହଲ୍ ପରଦା ଟାଙ୍ଗି ଦେଇଛନ୍ତି, ଆଉ ବସିକି ଦେଖୁଛୁ ସବୁ। ଆଉ ସେ ତାଙ୍କ ଦି ଭଉଣୀ କୁଆଡେ ବୁଲୁଛନ୍ତି, ଆମ ଦି ଭଉଣୀ ବସିକି ଟିଭି ଦେଖୁଛୁ। ଗାଁରୁ ଆସିଛି ତାଳ ବରା। ତ ମୁଁ ତ ବହୁତ ଦିନ ହେଲା ଖାଇବିନି, ବହୁତ ଦିନ ବୋଲେ କେତେ, ବହୁତ 3-4 ବର୍ଷ ହେଲା ଖାଇବିନି। ଗୋଟେ ବର୍ଷ ଫାଷ୍ଟ ବନେଇଥିଲି, ଫାଷ୍ଟ ବନେଇଥିଲି, ହେଲେ ଭଲସେ ବନେଇ ପାରିନଥିଲି। ଖାଇ ବସିଲି ମୁଁ। ବାବୁ ପଳେଇଛନ୍ତି ମତେ ଛାଡିକି, ଏପର୍ଯ୍ୟନ୍ତ ଆସିନାହାନ୍ତି। ଅନେଇଲି ଅନେଇଲି, ଭୋକ ଲାଗିଲା, ଖାଇଲି। ଦିଦି କଣ ବନେଇଛି? ଭାତ, ଡାଲମା, ସାଲାଡ ଆଉ ପନିର ଆଉ ନଡ଼ିଆ ଚଟଣି। ମୁଁ ପନିର ଖାଏନି, ସେଥିପାଇଁ ପନିର ବେଶୀ ଆଣିନି, ଦି ତିନିଟା ପନିର ଖାଲି ଆଣିଛି। ବାବୁଙ୍କୁ ଅନେଇ ଅନେଇ ବାବୁ ଆସିଲେନି, ତେଣୁକରି ମୁଁ ମୋର ଖାଇବା ଷ୍ଟାର୍ଟ କରିଦେଲି। ସବୁଠୁ ବେଷ୍ଟ ସାଲାଡ। ଶ୍ରୀର ଆଉ ତା ବାପାଙ୍କର ଏକ୍ସରସାଇଜ। ପଳେଇ ଆସିଛୁ ପାର୍କ ବୁଲି। ଦିଦି ଘର ପାଖରେ ଯେହେତୁ ପାର୍କ, ତ ଆମେ ଭାବିଲୁ ଟିକେ ପାର୍କ ଆଡ଼େ ବୁଲି ଦେଇକି ଆସିବୁ। ତ ପଳେଇ ଆସିଲୁ ପାର୍କ ବୁଲି। ଶ୍ରୀ, ବାବୁ, ମୁଁ ଆଉ ଆଗେ ଯାଉଛି ଖୁସି। ତ ଆମେ ଚାରି ଜଣ ପଳେଇ ଆସିଛୁ ବୁଲିବା ପାଇଁ। ଖୁସି, ହାଏ। ତ ବୁଲୁଛୁ, ଦିଦିକି ଘରେ ଛାଡ଼ି ଦେଇକି ଆସୁଛୁ। ଦିଦି ଘରେ ଅଛି। ବାବୁ ତ ମୋତେ ଛାଡ଼ିକି ପଳେଇଥିଲେ ତାଙ୍କର କାମରେ, ତ ଏବେ ଆସିଲେ। ଆଉ ଏବେ ଆସିଲାଠୁ ଆମେ ଆସିଛୁ ବୁଲି। ମୁଁ ଆସିନଥାନ୍ତି ପାର୍କ ବୁଲିବାକୁ, କାହିଁକିନା ଦିଦି ଘର ଘର ପାଖରେ ଯେହେତୁ ପାର୍କଟା ପୁରା ତାଙ୍କ ଘରର ଫ୍ରଣ୍ଟରେ, ତ ତେଣୁକରି ପଳେଇ ଆସିଲେ ଟିକେ ବୁଲି। ଶ୍ରୀ ଆଉ ଶ୍ରୀ ପାପା ବୁଲୁଛନ୍ତି। ଟୋଟାଲ ପାର୍କ ପୁରା ଓଦା, କୋଉଠି ଟିକେ ବସିବାକୁ ବି ହେଲେ ଜାଗା ନାହିଁ। ଯେହେତୁ କୋଉଠି ବସିବାକୁ ବି ଟିକେ ଜାଗା ନାହିଁ, ତ ଆମେ ଚାଲିଲୁ ଭାରି ଘରକୁ। ତାପରେ ବର୍ଷା ପେରେ ଝିପ୍ ଝିପ୍ ପକେଇଲାଣି, ଆମେ ଚାଲିଲୁ ଘରକୁ। ମୋତେ ଘରକୁ ଯିବାର ଅଛି, ସନ୍ଧ୍ୟା ହେଇଯିବ, ଶ୍ରୀକୁ ନେଇକି ଯିବି। ତ ମୁଁ ଚାଲିଲି, ବାଏ ବାଏ। ଗେଟ୍, ତାପରେ ଏଇଟା ହେଉଛି ଛୋଟ କୁନି ଗେଟ୍। ଏଇଟା ବସିଛି ବିଲେଇ ମାଉସୀ, ଯିଏକି ବର୍ତ୍ତମାନ ଆମକୁ welcome କରିବାକୁ ବସିଛି। ଆମେ ଯେହେତୁ ଏତେ ବାଟ ବୁଲି ବୁଲି ଆସିଲୁ ପାର୍କରୁ, ତ ଚାଲିଲୁ। ତ ଦିଦି ଘର ଫ୍ରଣ୍ଟରେ ଥିଲା ପାର୍କଟା, ସାଙ୍ଗେ ସାଙ୍ଗେ ଯାଇକି ପଳେଇ ଆସିଲୁ, ବର୍ଷା ପକେଇଲାଣି। ତ ୟା ପରେ ଦିଦି ଘର ମେନ୍ ଗେଟ୍, ତାଙ୍କ ଘରକୁ ଏଣ୍ଟ୍ରି। ବାବୁ ଆଉ ଶ୍ରୀ ଆଗ ପଳେଇ ଆଇଲେଣି। ଖଡୁ ପିନ୍ଧଛ ନା? କୋରା ନୂଆ ଖଡୁ କାଇଁ? କାଇଁ ନୂଆ ଖଡୁ? ଏଇଟା ନୂଆ ଖଡୁ। ହାଇ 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 କରିଦିଅ, ହାଇ କହିଦିଅ, ହାଇ ହାଇ କହିଦିଅ। ସେଠି କିଏ ଅଛି? ସେଠି କିଏ ଅଛି ମୋବାଇଲ ଭିତରେ? କୁଇ ଆଉ କିଏ? ଡୁଡୁ। କୁଇ କି ଡୁଡୁ? କୁଇ ଡୁଡୁ, ଟିକେ ହାଇ କରିଦିଅ। ହଁ, କୁଆଡେ ବୁଲି ଯାଉଛ?
ଗ୍ୟାସ୍ ହେଲା କି?
ଡୁଡୁ ବାଏ, ଡୁଡୁ ବାଏ, ଟିକେ ବାଏ କରିଦିଅ, ବାଏ ବାଏ।
ହାଟକୁ ଯିବୁ ନା?
ହଁ, ବୋଧେ କଣ କିଣିବା ଦେଖିବା ହାଟକୁ ଗଲେ। ଏବେ ଜଷ୍ଟ ଆସିକି ପହଞ୍ଚି ଗଲୁ। ଦିଦି ଘରୁ ଆସିଲୁ, ଦିଦି ଘର ଘରୁ ଭାଇ ଘରକୁ ଗଲୁ, ତ ଭାଇ ଘର ଘରୁ ଡାଇରେକ୍ଟ ଘରକୁ। ଆଉ ଟିକେ ମାର୍କେଟିଂ କରିବା ଥିଲା, ବଟ୍ ଏତେ ଭିଡ଼ ଅଛି ମାର୍କେଟ, ଆଉ ମାର୍କେଟିଂ କଲୁନି, ଡାଇରେକ୍ଟ ଘରକୁ ପଳେଇ ଆସିଲୁ। ମୁଁ ଚାଲିଲି ଏବେ ରୋଷେଇ କରିବାକୁ। ମୋ ଗେଲି ଏଇଠି ଖେଳୁଛି, ବାବୁ ଯେ ସେଇଠି ଶୋଇଛନ୍ତି। ମୋ ଗେଲି ତା ବାପାଙ୍କୁ।
ହଁ।
ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟିକୁ ଏଠି ଶେଷ କରୁଛି। ସମସ୍ତେ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। Bye bye, good night.